ଜୟ ଜଗନ୍ନାଥ। MM ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଶିଖିବା ହ୍ରସ୍ୱ ଇକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ରୂପକୁ କିପରି ସହଜରେ ମନେ ରଖି ହୁଏ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସହଜରେ ବୁଝିପାରିବେ। ହ୍ରସ୍ୱ ଇକାରାନ୍ତ ଶବ୍ଦ କ'ଣ? ହ୍ରସ୍ୱ ଇକାର ଯୁକ୍ତ ଅନ୍ତ ସମାନ ହ୍ରସ୍ୱ ଇକାରାନ୍ତ। ଅନ୍ତ ଅର୍ଥ ଶେଷ, ଅର୍ଥାତ୍ ଯେଉଁ ଶବ୍ଦ ଶେଷରେ ହ୍ରସ୍ୱ ଇକାର ଥିବ ତାହା ହ୍ରସ୍ୱ ଇକାରାନ୍ତ ଶବ୍ଦ। କବ୍ ଯୁକ୍ତ ହ୍ରସ୍ୱଇ ସମାନ କବି। କବି ଗୋଟିଏ ହ୍ରସ୍ୱ ଇକାରାନ୍ତ ଶବ୍ଦ, ଶେଷରେ ହ୍ରସ୍ୱ ଇକାର ଅଛି। ପଥ୍ ଯୁକ୍ତ ହ୍ରସ୍ୱଇ ସମାନ ପତି। ପତି ଗୋଟିଏ ହ୍ରସ୍ୱ ଇକାରାନ୍ତ ଶବ୍ଦ। ବୁଧ ଯୁକ୍ତ ହ୍ରସ୍ୱଇ ସମାନ ବୁଦ୍ଧି। ବୁଦ୍ଧି ଗୋଟିଏ ହ୍ରସ୍ୱ ଇକାରାନ୍ତ ଶବ୍ଦ। ବାର ଯୁକ୍ତ ହ୍ରସ୍ୱଇ ସମାନ ବାରି। ବାରି ଗୋଟିଏ ହ୍ରସ୍ୱ ଇକାରାନ୍ତ ଶବ୍ଦ। ଇକାରାନ୍ତରେ ତିନୋଟି ଲିଙ୍ଗ ଅଛି, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲୀବଲିଙ୍ଗ। ଏହା ମୁଁ ଆଗରୁ ଆପଣଙ୍କୁ କହିଛି। ଏହି ଭିଡ଼ିଓରେ ଆମେ ଶିଖିବା ହ୍ରସ୍ୱ ଇକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଗୁଡ଼ିକୁ କିପରି ସହଜରେ ମନେ ରଖି ହୁଏ। ଦେଖନ୍ତୁ, ମୁନି, କବି, ହରି, କପି, ଗିରି, ଅଗ୍ନି, ରବି ଇତ୍ୟାଦି। ଏଗୁଡ଼ିକ ଗୋଟିଏ ଗୋଟିଏ ହ୍ରସ୍ୱ ଇକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ଏଥିରୁ ଯେକୌଣସି ଗୋଟିଏ ଶବ୍ଦଟିକୁ ଭଲ ଭାବରେ ମନେ ରଖିଲେ ସବୁ ହ୍ରସ୍ୱ ଇକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଗୁଡ଼ିକୁ ସହଜରେ କରିପାରିବା। ଆମେ ଗୋଟିଏ ଶବ୍ଦଟିକୁ ନେବା ମୁନି। ଏହି ମୁନି ଶବ୍ଦଟିକୁ ସହଜରେ ମନେ ରଖିବା କେମିତି? ଦେଖନ୍ତୁ, ତା ପାଇଁ ବା ଯେତେ ସବୁ ହ୍ରସ୍ୱ ଇକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ରୂପ ଅଛି ତା ପାଇଁ ସୂତ୍ର ହେଲା ପ୍ରଥମ ବିଭକ୍ତି ଏକ ବଚନରେ ଇହି, ଦ୍ୱିବଚନରେ ଦୀର୍ଘଇ, ବହୁବଚନରେ ଅୟଃ। ଦ୍ୱିତୀୟ ବିଭକ୍ତି ଏକ ବଚନରେ ଇମ୍, ଦ୍ୱିବଚନରେ ଦୀର୍ଘଇ, ବହୁବଚନରେ ଇନ୍। ତୃତୀୟ ବିଭକ୍ତିରେ ଇନା, ଇଭ୍ୟାମ୍, ଇଭିଃ। ଚତୁର୍ଥୀ ବିଭକ୍ତିରେ ଅୟେ, ଇଭ୍ୟାମ୍, ଇଭ୍ୟଃ। ପଞ୍ଚମୀ ବିଭକ୍ତିରେ ଏହେ, ଇଭ୍ୟାମ୍, ଇଭ୍ୟଃ। ଷଷ୍ଠୀ ବିଭକ୍ତି ଏହେ, ୟୋଃ, ଇନାମ୍। ସପ୍ତମୀ ବିଭକ୍ତି ଔ, ୟୋଃ, ଈଷୁ। ଏଠାରେ ମନେ ରଖିବେ, ହ୍ରସ୍ୱ ଇକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ରୂପ ପ୍ରଥମା ଦ୍ୱିତୀୟ ବିଭକ୍ତି ଦ୍ୱିବଚନ ରୂପ ସମାନ, ତୃତୀୟ ଚତୁର୍ଥୀ ଓ ପଞ୍ଚମୀ ବିଭକ୍ତି ଦ୍ୱିବଚନ ରୂପ ସମାନ, ଚତୁର୍ଥୀ ଓ ପଞ୍ଚମୀ ବିଭକ୍ତି ବହୁବଚନ ରୂପ ସମାନ, ପଞ୍ଚମୀ ଷଷ୍ଠୀ ବିଭକ୍ତି ଏକବଚନ ରୂପ ସମାନ, ଷଷ୍ଠୀ ଓ ସପ୍ତମୀ ବିଭକ୍ତି ଦ୍ୱିବଚନ ରୂପ ସମାନ। ଏହି ସୂତ୍ରକୁ ପ୍ରୟୋଗ କରି ଏବେ ଆମେ ମୁନି ଶବ୍ଦ ରୂପ କରିବା। ମୁନି ହ୍ରସ୍ୱ ଇକାରାନ୍ତ ପୁଲ୍ଲିଙ୍ଗ, ମୁନ୍ ଯୁକ୍ତ ହ୍ରସ୍ୱଇ ସମାନ ମୁନି। ଶେଷରେ ହ୍ରସ୍ୱଇ ଅଛି। ଆମେ କ'ଣ କରିବା? ହ୍ରସ୍ୱଇକୁ ବାହାର କରି ମୁନ୍କୁ ଆଣି ଏଠାରେ ଯୋଡ଼ିଦେବା। ପ୍ରଥମା ବିଭକ୍ତି ଏକ ବଚନରେ ଅଛି ଇହି, ମୁନ୍କୁ ଇ ସହିତ ଯୋଡ଼ିଦେବା। ମୁନ୍ ଯୁକ୍ତ ଇହି ହବ ମୁନିହି। ସେମିତି ଦୀର୍ଘ ସାଥିରେ ଯୋଡ଼ିଦେଲେ ମୁନି, ଅୟଃ ସାଥିରେ ଯୋଡ଼ିଦେଲେ ମୁନୟଃ, ମୁନ୍ ଯୁକ୍ତ ଇମ୍ ହବ ମୁନିମ୍। ସେମିତି ମୁନ୍ ଯୁକ୍ତ ଦୀର୍ଘଇ ସମାନ ମୁନି, ମୁନ୍ ଯୁକ୍ତ ଇନ୍ ସମାନ ମୁନିମ୍। ସେମିତି ମୁନ୍ ଯୁକ୍ତ ଇନା ମୁନିନା, ମୁନ୍ ଯୁକ୍ତ ଇଭ୍ୟାମ୍ ମୁନିଭ୍ୟାମ୍, ମୁନ୍ ଯୁକ୍ତ ଇଭିଃ ମୁନିଭିଃ, ମୁନ୍ ଯୁକ୍ତ ଅୟେ ମୁନୟେ। ସେମିତି ମୁନ୍ ଯୁକ୍ତ ଇଭ୍ୟାମ୍ ମୁନିଭ୍ୟାମ୍। ସେମିତି ମୁନ୍ ଯୁକ୍ତ ଇଭ୍ୟଃ ସମାନ ମୁନିଭ୍ୟଃ, ମୁନ୍ ଯୁକ୍ତ ଏହ ସମାନ ମୁନେଃ। ସେମିତି ମୁନ୍ ଯୁକ୍ତ ଇଭ୍ୟାମ୍ ମୁନିଭ୍ୟାମ୍। ସେମିତି ମୁନ୍ ଯୁକ୍ତ ଇଭ୍ୟଃ ମୁନିଭ୍ୟଃ। ସେମିତି ମୁନ୍ ଯୁକ୍ତ ଏହ ସମାନ ମୁନେଃ। ସେମିତି ମୁନ୍ ଯୁକ୍ତ ୟୋଃ ସମାନ ମୁନ୍ୟୋଃ। ସେମିତି ମୁନ୍ ଯୁକ୍ତ ଇନାମ୍ ମୁନିନାମ୍, ମୁନ୍ ଯୁକ୍ତ ଔ ସମାନ ମୁନ୍ୟୌ। ମୁନ୍ ଯୁକ୍ତ ୟୋଃ ସମାନ ମୁନ୍ୟୋଃ, ମୁନ୍ ଯୁକ୍ତ ଈଷୁ ସମାନ ମୁନିଷୁ। ହେଇଗଲା ମୁନି ଶବ୍ଦ। ଏମିତି ଉପାୟରେ ଯେକୌଣସି ହ୍ରସ୍ୱ ଇକାରାନ୍ତ ପୁଲ୍ଲିଙ୍ଗ ଶବ୍ଦଟିକୁ ଆମେ ଗଢ଼ିପାରିବା, କିନ୍ତୁ ପତି ଶବ୍ଦ ଟିକିଏ ଭିନ୍ନ ରହିବ। ତାହା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି।
ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟିଏ ଶବ୍ଦ ବିଷୟରେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।